ଜାନୁଆରୀ 25 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଭାରତ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍। ଉଭୟ ଦଳ ମଧ୍ୟରେ ପାଞ୍ଚଟି ଟେଷ୍ଟ ଖେଳାଯିବ। ତେବେ ଏହି ସିରିଜ୍ ପୂର୍ବରୁ ଏହି ସିରିଜ୍ର ପ୍ରସାରଣକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସବୁଠାରୁ ଲୋକପ୍ରିୟ ସ୍ପୋର୍ଟସ ଚ୍ୟାନେଲ ଷ୍ଟାର ସ୍ପୋର୍ଟସରେ ଏହି ସିରିଜ୍ର ଲାଇଭ୍ ଟେଲିକାଷ୍ଟ ହୋଇପାରିବ ନାହିଁ। ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍ର ସିଧା ପ୍ରସାରଣର ଟେଣ୍ଡର ଆଉ ଏକ ଚ୍ୟାନେଲକୁ ହସ୍ତାନ୍ତର କରାଯାଇଛି। ତେବେ ଆସନ୍ତୁ ଜାଣିବା କେବେ, କେଉଁଠି ଏବଂ କେଉଁ ଚ୍ୟାନେଲରେ କ୍ରିକେଟ ଫ୍ୟାନ୍ସ ଏହି ସିରିଜ୍ର ଲାଇଭ୍ ଟେଲିକାଷ୍ଟ ଦେଖିପାରିବେ। ଭାରତ ଏବଂ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ର ପ୍ରତ୍ୟେକ ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ସକାଳ 9:30ରେ ଆରମ୍ଭ ହେବ। ତେବେ ଷ୍ଟାର ସ୍ପୋର୍ଟସ କିମ୍ବା ହଟଷ୍ଟାରରେ ଏହି ସିରିଜ୍ର ସିଧା ପ୍ରସାରଣ କରାଯିବ ନାହିଁ। ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ଏହି ଟେଷ୍ଟ ସିରିଜ୍ର ସିଧା ପ୍ରସାରଣ ସ୍ପୋର୍ଟସ 18ରେ ଦେଖିପାରିବେ ଦର୍ଶକ। ଏହା ବ୍ୟତୀତ ଇଣ୍ଟରନେଟ୍ରେ ଜିଓ ସିନେମା ଆପ୍ ମାଧ୍ୟମରେ ଏହି ସିରିଜ୍ର ମଜା ନେଇପାରିବେ କ୍ରିକେଟ ପ୍ରେମୀ। ଜାନୁଆରୀ 25 ତାରିଖରୁ ମାର୍ଚ୍ଚ ମଧ୍ୟରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଅନୁଷ୍ଠିତ ହେବ। ପ୍ରଥମ ମ୍ୟାଚ୍ ହାଇଦ୍ରାବାଦରେ ଜାନୁଆରୀ 25 ତାରିଖରୁ ଖେଳାଯିବାକୁ ଥିବାବେଳେ ଦ୍ୱିତୀୟ ମ୍ୟାଚ୍ ଫେବୃଆରୀ 2 ତାରିଖରେ ବିଶାଖାପାଟନମରେ ଖେଳାଯିବ। ସେହିପରି ତୃତୀୟ ମ୍ୟାଚ୍ ଫେବୃଆରୀ 15 ତାରିଖରେ ରାଜକୋଟରେ ଖେଳାଯିବ। ଚତୁର୍ଥ ମ୍ୟାଚ୍ 23 ଫେବୃଆରୀରେ ରାଞ୍ଚିରେ ଏବଂ ମାର୍ଚ୍ଚ 7 ତାରିଖରେ ସିରିଜ୍ର ଶେଷ ତଥା ପଞ୍ଚମ ଟେଷ୍ଟ ମ୍ୟାଚ୍ ଧର୍ମଶାଳାରେ ଖେଳାଯିବ।